ବାତ୍ୟା ଜୱାଦ ଜନିତ କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ଗତକାଲି ଭୁବନେଶ୍ୱରରେ ଏକ ଚାରିଜଣିଆ ଟିମ୍ ପହଞ୍ଚିଛନ୍ତି। କେନ୍ଦ୍ର ଗୃହ ବିଭାଗ ଅଧୀନରେ ଥିବା ସିଇପିଆଇ ବିଭାଗର ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ ଜୱାଦ ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ। ଏହି ଟିମ୍ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଛଅଟି ଜିଲ୍ଲା କଟକ, ଯାଜପୁର, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ଗସ୍ତ କରି କ୍ଷୟକ୍ଷତିର ଆକଳନ କରିବ କେନ୍ଦ୍ରୀୟ ଟିମ୍। ଏହାପରେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ।
We have arrived today to make a on-the-spot assessment of flood and damages for the cyclone which happened, and we'll be going to all the districts tomorrow, day after. Six districts have been covered, no? Six districts, and we'll go down and give our report to the government of India.
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଚାରିଜଣିଆ କେନ୍ଦ୍ରୀୟ ଟିମ୍ ଓଡ଼ିଶାରେ ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ଯେଭଳି ଭାବରେ ଜୱାଦ ଜନିତ କ୍ଷୟକ୍ଷତିର ସେମାନେ ଆକଳନ କରିବେ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କୁ ଏନେଇ ରିପୋର୍ଟ ବି ଦେବେ।
ଆସନ୍ତା ଯଦି ଆପଣ ଦେଖିବେ, କେନ୍ଦ୍ରୀୟ ଟିମ୍ ଗତକାଲି ଆସିକି ରାତିରେ ପହଞ୍ଚି ସାରିଛନ୍ତି। କିଛି ସମୟ ପରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ସେମାନଙ୍କ ସହିତ ଆଲୋଚନା କରିବେ। ଯୋଉ ବାତ୍ୟା ଜୱାଦ ଆସିଥିଲା, ତା ପ୍ରଭାବ ଯୋଗୁଁ କ୍ଷୟକ୍ଷତି ହେଇଛି, ସେ ସମ୍ପର୍କରେ ପ୍ରିଲିମିନାରୀ ଯୋଉ ତଥ୍ୟ ସବୁ ଆସିଛି ଗ୍ରାଉଣ୍ଡରୁ, ସେ ସମ୍ପର୍କରେ ଯୋଉ କେନ୍ଦ୍ରୀୟ ଟିମ୍ ସୌରଭ ରାୟ, ଯୋଉ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଆସିଛନ୍ତି, ତାଙ୍କ ନେତୃତ୍ୱରେ ଏକ ଟିମ୍ ଆସିଛନ୍ତି। ତେଣୁ ତାଙ୍କୁ ଯୋଉ ରହିଛି କ୍ଷୟକ୍ଷତି ରହିଛି, ସେ ସମ୍ପର୍କରେ ଯଦି ଆପଣ ଦେଖିବେ, ତାହେଲେ ରାଜ୍ୟ ସରକାରଙ୍କ ତରଫରୁ ସେ ବାବଦରେ ସୂଚନା ଦିଆଯିବ। ତାପରେ ଏଇ ଯୋଉ ଟିମ୍, ଚାରିଜଣିଆ ଟିମ୍ ଆସିଛନ୍ତି, ଟୋଟାଲ 6 ଜଣ ରହିଛନ୍ତି। ଓଡ଼ିଶାରୁ କେନ୍ଦ୍ର ସରକାରଙ୍କର 2 ଜଣ ଅଧିକାରୀ ମଧ୍ୟ ସାମିଲ ହେବେ ଟିମ୍ରେ। ତିନୋଟି ଟିମ୍ରେ ଏ ଟିମ୍ ଯିବ। ଯଦି ଆପଣ ଦେଖିବେ, ଏଇ ଯୋଉ ଟିମ୍, ତିନୋଟି ଟିମ୍ ରେ ଭାଗ ହେଇକି ଛଅଟି ଜିଲ୍ଲାକୁ ଗସ୍ତ କରିବେ। ଗଞ୍ଜାମ, ଯୋଉ କଟକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଏ ସମସ୍ତ ଜିଲ୍ଲାକୁ ଆଜି ଆଉ ଆସନ୍ତା କାଲି ଏ 2 ଦିନ ଗସ୍ତ କରିବେ। ସବୁ ଗ୍ରାଉଣ୍ଡର ସ୍ଥିତି ଦେଖିକି ଯୋଉ ଆସନ୍ତା କାଲି ଫେରିବେ, ଭୁବନେଶ୍ୱର ଫେରିବେ। ଏଠି ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା ହବ। ଯୋଉ ଛଅଟି ଜିଲ୍ଲାରେ ବିଶେଷ କରିକି ଅଧିକ କ୍ଷୟକ୍ଷତି ହେଇଛି, ସେ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଏସଆରସି ଚିଠି କରିଥିଲେ ଗୋଟେ ପ୍ରିଲିମିନାରୀ କ୍ଷୟକ୍ଷତି ରିପୋର୍ଟ ଦବା ପାଇଁ। ଯାହା ରହିଛି ସୂଚନା ରହିଛି, ଜିଲ୍ଲାପାଳ ମାନେ ମଧ୍ୟ ଅଲରେଡି କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ ଦେଇ ସାରିଛନ୍ତି। ତେଣୁ ସେ ରିପୋର୍ଟକୁ ଏଇ କ୍ଷୟକ୍ଷତି ଦେଖିକି ଆସିବା ପରେ ରାଜ୍ୟ ସରକାରଙ୍କ ସହିତ ଯୋଉ ଆଲୋଚନା କରିବେ, ସେତେବେଳେ ଯୋଉ ଆଲୋଚନା ହବ, ସେ କ୍ଷୟକ୍ଷତି ସମ୍ପର୍କରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ରୀୟ ଟିମକୁ ଆଗ ରଖାଯିବ। ଇଏ ରହିଛି କାର୍ଯ୍ୟକ୍ରମ ରହିଛି। ଆଜି ଏଇ ଯୋଉ 6 ଜଣିଆ କେନ୍ଦ୍ରୀୟ ଟିମ୍ ରହିଛନ୍ତି, ସେମାନେ ତିନୋଟି ଟିମରେ ଭାଗ ହେଇକି ଏ ସମସ୍ତ ଯୋଉ ରହିଛି ଜିଲ୍ଲା ଗୁଡିକୁ ସେମାନେ ଯିବେ। କ୍ଷୟକ୍ଷତି ଦେଖିକି ଫେରିବା ପରେ ରାଜ୍ୟ
ବିଲକୁଲ ପ୍ରୀତିକାନ୍ତ, ଏମାନେ କ୍ଷୟକ୍ଷତିର ନିହାତି ଭାବରେ ଆକଳନ କରିବେ। ବଡ଼ କଥା ରହୁଛି ପ୍ରୀତିକାନ୍ତ, ଯେମିତିକି ଜୱାଦ ପ୍ରଭାବରେ ବିଶେଷ କରି ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଚାଷୀମାନେ ପ୍ରଭାବିତ ହୋଇଛନ୍ତି। ଚାଷ ଜମି ଗୁଡ଼ିକରେ ଏବେ ବି ପାଣି ଜମି ରହିଛି, ଧାନ ଗୁଡ଼ିକରୁ ଗଜା ବାହାରିଗଲାଣି ଏବଂ ବିଶେଷ କରି ଚାଷୀମାନେ ଯେଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି, ପରବର୍ତ୍ତୀ ସମୟରେ କ୍ଷୟକ୍ଷତି ଆକଳନ ପରେ ତାଙ୍କୁ ଉଚିତ ସହାୟତା ମିଳିବ ବୋଲି ବର୍ତ୍ତମାନ ଆଶା ବି ବର୍ତ୍ତମାନ ରହୁଛି ଏବଂ ଆଶା ବଢୁଛି ବି ବର୍ତ୍ତମାନ କହିପାରିବା ପ୍ରୀତିକାନ୍ତ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଜମିରୁ ପାଣି ଶୁଖି ନାହିଁ ଆଉ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ଆଉ ସେଥିପାଇଁ ଯୋଉଠି ଯୋଉଠି ଅଧିକ ପରିମାଣର ବର୍ଷା ହେଇଥିଲା, ଆପଣ ଜାଣିଛନ୍ତି, ସେ ସବୁ ଜିଲ୍ଲାକୁ ଆଉ ସେ ସବୁ, କାରଣ ବିଶେଷ କରିକି ଫସଲ ନଷ୍ଟ ହେଇଛି ଏଇ ଯୋଉ ବାତ୍ୟା ଜୱାଦ ପ୍ରଭାବରେ। ଚାଷ, ଯୋଉ ଧାନ ଚାଷ କଥା କୁହନ୍ତୁ, କାରଣ ବର୍ତ୍ତମାନ ଅମଳ ସମୟ, ସିଏ ମଧ୍ୟ ବହୁତ ପରିମାଣରେ କ୍ଷୟକ୍ଷତି ହେଇଛି। ତା ସହିତ ପନିପରିବା ଯୋଉ ଫସଲ, ସିଏ ମଧ୍ୟ ବହୁତ ପରିମାଣରେ କ୍ଷୟକ୍ଷତି ହେଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଯେହେତୁ କେନ୍ଦ୍ର ଟିମ୍ ଆସିକି ପହଞ୍ଚନ୍ତି, ପାଣି ଶୁଖିନି, ବର୍ତ୍ତମାନ ଜମିରେ ମଧ୍ୟ ଆପଣ ଦେଖିବେ ଚାଷ ସବୁ ଧାନ ପଡିକି ରହିଛି। ତେଣୁ ଏ ସ୍ଥିତିରେ ଯେତେବେଳେ କେନ୍ଦ୍ର ଟିମ୍ ଆସୁଛନ୍ତି, ସେ ସମସ୍ତ ଜିଲ୍ଲା ଯେମିତି ଗଞ୍ଜାମ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲାକୁ ଯିବେ, ସ୍ଥିତି ଅନୁଧ୍ୟାନ କରିବେ। ଆଉ ଅଲରେଡି କ୍ଷୟକ୍ଷତି, ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ମଧ୍ୟ ଆସି ସାରିଛି ସମସ୍ତ ଜିଲ୍ଲାରୁ। ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ତାଙ୍କୁ ଅବଗତ କରିବେ। ଏବେ କିଛି ସମୟ ପରେ ଯୋଉ କେନ୍ଦ୍ରୀୟ ଟିମ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଆଲୋଚନା କରିବେ ଆଉ ଆଲୋଚନା ସରିଲା ପରେ ସେମାନେ ଫିଲ୍ଡ ଭିଜିଟକୁ ବାହାରିଯିବେ।
ବିଲକୁଲ, ନିହାତି ଭାବେ ପ୍ରୀତିକାନ୍ତ, ୟା ଭିତରେ ଏ କଥାଟି ବି ଆସୁଛି ମଝିକୁ ଯେ ଯେଭଳି ଭାବରେ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ମୂଳ ଯୋଉ ଋଣ କରି ସେମାନେ ଚାଷ କରିଛନ୍ତି ତାକୁ ସୁଝିବା ବି ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ଆଟଲିଷ୍ଟ ତାଙ୍କୁ ସରକାରୀ ସହାୟତା ମିଳିପାରିବ ଏବଂ ଉଚିତ ସମୟରେ ସହାୟତା ମିଳିଲେ ସେମାନେ ଋଣ ବି ପରିଶୋଧ କରିପାରିବେ, ଇଏ ଆଶା ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ରହୁଛି।
ଦେଖନ୍ତୁ, ଯୋଉ ରିଲିଫ କୋଡ ରହିଛି ସେ ରିଲିଫ କୋଡ ଅନୁସାରେ ରାଜ୍ୟ ସରକାର ନିଶ୍ଚିତ ଭାବେ ଅଲରେଡି, କାରଣ ରିପୋର୍ଟ ଯୋଉ ଆସିଛି କ୍ଷୟକ୍ଷତି ରିପୋର୍ଟକୁ ଆଧାର କରିକି ପରବର୍ତ୍ତୀ ସମୟରେ ପଦକ୍ଷେପ ନେବେ। କିନ୍ତୁ ଯେହେତୁ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, କେନ୍ଦ୍ରୀୟ ଟିମ୍ ଯଦି ଆପଣ ଦେଖିବେ, କେନ୍ଦ୍ରୀୟ ଟିମ୍ ଯୋଉ ସେମାନେ ବିଭିନ୍ନ ଜିଲ୍ଲା ଗସ୍ତ କରିକି କ୍ଷୟକ୍ଷତି ଆକଳନ କରିକି କେନ୍ଦ୍ରକୁ ରିପୋର୍ଟ ଦେଲା ପରେ କେନ୍ଦ୍ର ସରକାର ମଧ୍ୟ ଯୋଉ ବ୍ୟବସ୍ଥା ରହିଛି ସେ ଅନୁସାରେ ସହାୟତା ଘୋଷଣା କରିବେ। ତେଣୁ ବର୍ତ୍ତମାନ ଅଲରେଡି ରାଜ୍ୟ ସରକାର ତାଙ୍କର ଯୋଉ ରିଲିଫ କୋଡ ରହିଛି ସେ ଅନୁସାରେ ସେମାନେ ମଧ୍ୟ ଚାଷୀଙ୍କର ଯୋଉ ରହିଛି ଦୁର୍ଦ୍ଦଶା ରହିଛି, କାରଣ ଆପଣ ଯେଭଳି ଚିତ୍ର ସାରା ରାଜ୍ୟରୁ ଆସୁଛି, ବିଶେଷ କରିକି ଏଇ ଯୋଉ ଉପକୂଳର ଯୋଉ ଜିଲ୍ଲା ଗୁଡ଼ିକ, ଏଗୁଡ଼ିକ 12ଟି ପାଖାପାଖି ଜିଲ୍ଲା ଯଦି ଆପଣ ଦେଖିବେ ଅଧିକ ପ୍ରଭାବିତ ହେଇଛି। ତେଣୁ ସେଇ ଜିଲ୍ଲାରୁ ଯୋଉ ତଥ୍ୟ ଆସୁଛି ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ବିଭାଗୀୟ ମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ କି ଅଲରେଡି ରିପୋର୍ଟ ମଗାଯାଇଛି ଜିଲ୍ଲାପାଳ ମାନଙ୍କ ଠାରୁ। ଜିଲ୍ଲାପାଳ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ।
ରିପୋର୍ଟ ଆସିବା ପରେ ପରବର୍ତ୍ତୀ ଯାହା ସାହାଯ୍ୟ ସହାୟତା କରାଯିବ ଚାଷୀମାନଙ୍କୁ, କାହିଁକିନା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଚାଷୀ କୂଳ। ଏଥିରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।